ଅଫଲାକାଂକ୍ଷିଭିର୍ୟଜ୍ଞ୍ୟୋ ବିଧିଦୃଷ୍ଟୋ ୟ ଇଜ୍ୟତେ ୟଷ୍ଟବ୍ୟମେବେତି ମନଃ ସମାଧାୟ ସ ସାତ୍ତ୍ୱିକଃ। ବନ୍ଧୁଗଣ, ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଯଜ୍ଞ ବା ପୂଜା ପଦ୍ଧତି ଏବଂ ଉପାସନା ବିଷୟରେ ବର୍ଣ୍ଣନା କରୁଛନ୍ତି। ଯଜ୍ଞର ପ୍ରକାର ମଧ୍ୟ ତିନି ଗୁଣ ଅନୁସାରେ ହୋଇଥାଏ। ଶ୍ରୀକୃଷ୍ଣ ସାତ୍ତ୍ୱିକ ଗୁଣଯୁକ୍ତ ଯଜ୍ଞ ବିଷୟରେ ଏହି ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ସାତ୍ତ୍ୱିକ ଗୁଣଯୁକ୍ତ ଯଜ୍ଞ ହେଲା ଅଫଲ ଆକାଂକ୍ଷିଭିଃ, ଅର୍ଥାତ୍ କୌଣସି ଫଳର ଆଶା ନ ରଖି ଯଜ୍ଞ କରାଯିବା। ଦ୍ୱିତୀୟରେ ବିଧି ଦୃଷ୍ଟ, ଅର୍ଥାତ୍ ଯଜ୍ଞ ଶାସ୍ତ୍ର ନିୟମ ଅନୁଯାୟୀ କରାଯିବା ଆବଶ୍ୟକ। ଏବଂ ତୃତୀୟରେ ୟଷ୍ଟବ୍ୟମ ଏବୈତି, ଅର୍ଥାତ୍ ଯଜ୍ଞ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ କେବଳ ଭଗବାନଙ୍କ ପ୍ରତି ଉଦ୍ଦିଷ୍ଟ ହେବା ଉଚିତ। ଅତଏବ ବନ୍ଧୁଗଣ, ଏହି ପ୍ରକାର ଯଜ୍ଞର ଅନୁଷ୍ଠାନ ସାତ୍ତ୍ୱିକ ଶ୍ରେଣୀଭୁକ୍ତ ଅଟେ। ଶିକ୍ଷା: ଯେଉଁ ଯଜ୍ଞ ଶାସ୍ତ୍ର ଅନୁମୋଦିତ ପ୍ରଣାଳୀରେ ଦୃଢ଼ ବିଶ୍ୱାସର ସହିତ କୌଣସି ଫଳାସକ୍ତି ନ ରଖି କର୍ତ୍ତବ୍ୟ ଦୃଷ୍ଟିରୁ ସମ୍ପାଦିତ କରାଯାଏ, ତାହା ସାତ୍ତ୍ୱିକ ଗୁଣଯୁକ୍ତ ଯଜ୍ଞ ଅଟେ। Sacrifice that is performed according to scriptural injunctions without expectation of rewards with the firm conviction of the mind that is a matter of duty is of the nature of goodness. Hare Krishna.